ଯୁବତୀଙ୍କ ଅଶ୍ଳୀଳ ଭାଇରାଲ କରିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ତୁମୁଡ଼ିବନ୍ଧ ଅଞ୍ଚଳର ମନୋଜ ନାୟକ ଓ ବିକାଶ ମଳିକ। ପ୍ରଥମେ ପ୍ରେମ, ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇଥିଲେ ମନୋଜ। ପରେ ସାଙ୍ଗ ବିକାଶ ଏହି ଫଟୋ ନେଇ ଯୁବତୀଙ୍କୁ ବ୍ଲାକମେଲିଂ କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଏନେଇ ତୁମୁଡ଼ିବନ୍ଧ ଥାନାରେ ଯୁବତୀ ଜଣକ 2 ଜଣଙ୍କ ନାଁରେ ଦୁଷ୍କର୍ମ ଏବଂ ଅଶ୍ଳୀଳ ଫଟୋ ଉଠାଇବା ନେଇ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି 2 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏତେ ଆଇନ ସତ୍ତ୍ୱେ ବି କମୁନି ଗ୍ରାମ୍ୟ ଅଦାଲତର ପ୍ରଭାବ। ଆଇନକୁ ହାତକୁ ନେଉଛନ୍ତି ଗାଁ କମିଟି। ସ୍ୱାଧୀନତାର ଦୀର୍ଘ 69 ବର୍ଷ ପରେ ବି ଏଭଳି ଘଟଣା ବାରମ୍ବାର ନଜରକୁ ଆସୁଛି ଅନୁଗୁଳ ଜିଲ୍ଲାରେ। ଜିଲ୍ଲାର ଆଠମଲ୍ଲିକ ବ୍ଲକ ସାନହୁଲା ଗାଁର ଗୋଟିଏ କୁଟୁମ୍ବକୁ ଗାଁ ଯାକ ଲୋକ ଦୀର୍ଘ 2 ବର୍ଷ ଧରି ବାଛନ୍ଦ କରି ରଖିବା ପରେ ଦେଇ ଚାଲିଛନ୍ତି ନିର୍ଯାତନା।
ଗ୍ରାମର ବାସନ୍ଦ ଏହି ପରିବାର ଗାଁ କମିଟିରେ ରୋଷର ଶିକାର। କମିଟିର ନିର୍ଦ୍ଦେଶରେ ଭୋଗୁଛନ୍ତି ନିର୍ଯାତନା। ଅନୁଗୁଳ ଜିଲ୍ଲାପାଳଙ୍କ ବାରଣ୍ଡାରେ ବାଛନ୍ଦ ପରିବାରଙ୍କ ପିଲାଛୁଆ ଏବଂ ବୟସ୍କମାନେ ବସିଛନ୍ତି। ଗତ 2 ବର୍ଷ ଧରି ଗାଁରୁ ବାଛନ୍ଦ ଥିବା ଏହି ପରିବାରକୁ ଏବେ ଗାଁ ଲୋକେ ଦେଉଛନ୍ତି ନିର୍ଯାତନା। ଏମାନଙ୍କ ଘର ଉପରକୁ ଟେକାମାଡ଼ କରିବା ସହ ମଦ ପିଇ ବୋତଲ ଫୋପାଡୁଛନ୍ତି। ଘର ବାହାରକୁ ବାହାର କରାଇ ନଦେବାରୁ ବାଧ୍ୟ ହୋଇ ଏହି ପରିବାର ଏବେ ଜିଲ୍ଲାପାଳଙ୍କ ଶରଣରେ। ଏହି ନିର୍ଯାତିତ ପରିବାର ହେଉଛନ୍ତି ଜିଲ୍ଲାର ଆଠମଲ୍ଲିକ ବ୍ଲକ ସାନହୁଲା ଗାଁର।
ଗାଁରେ ଆମକୁ ବାଛନ୍ଦ କରିକିନା 2 ବର୍ଷ ରଖିନା ବହୁତ ହନ୍ତସନ୍ତ କରିକିନା ହଇରାଣ କଲେ ନା, ଲାଷ୍ଟକୁ ଏଇ ପଥର ଯୋଉ ମାରିଲେ ଜୀବନ ବିକଳରେ କାଲିଠୁ ସାରା ଗାଁ ଛାଡ଼ିକିନା ପଳେଇ ଆସିଛୁ ସାର୍। ଏଇ ଗୋଟେ ଜାଗା ପାଇଁ ବୋଲି କରିକିନା ଏଇ ବାଟ ବନ୍ଦ କରିକିନା ସେମାନେ କରୁଛନ୍ତି ଆମକୁ, ଆଉ ଆମ ଘରକୁ ଯିବାକୁ ବାଟ ସାର୍ ନାହିଁ।
ବାଛନ୍ଦ କରିକି ବହୁତ ଅନ୍ୟାୟ ଅତ୍ୟାଚାର ବି ଆମ ଉପରେ କରୁଛନ୍ତି, ଆଉ ପଥର ଟେକା ପଥର ମାରୁଛନ୍ତି ସାର୍। ଆମେ କାହାକୁ କହିପାରିବୁନି, ଗାଁ ସଭାପତି ନେତୃତ୍ୱରେ ହିଁ ଏଇ କାମ ଗୁଡ଼ା ହେଉଛି। ଆଉ ତହସିଲଦାର ହେଇକିରି ମଝିରେ ବି ବାଟ ବାହାର କରିଥିଲେ, ହେଲେ ବି ସେ ବାଟ ବି ମାନି ନାହାନ୍ତି।
ଜମି ବିବାଦକୁ ନେଇ ହୋଇଥିଲା ଗଣ୍ଡଗୋଳ, ଯାହାକୁ ନେଇ ଗାଁ କମିଟି ଦେଇଛନ୍ତି ଏପରି ମଧ୍ୟଯୁଗୀୟ ଦଣ୍ଡ। 2 ବର୍ଷ ଧରି ଗୁହାରି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ତେଣୁ 2 ଦିନ ହେବ ଗାଁ ଛାଡ଼ିଛନ୍ତି ଏହି ପରିବାର। ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ପରେ ତୁରନ୍ତ ଏସ୍ପିଙ୍କୁ ଘଟଣାର ସମାଧାନ ପାଇଁ ନିର୍ଦ୍ଦେଶ ଦେବା ସହ ବର୍ତ୍ତମାନ ପାଇଁ ପରିବାରକୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି।
ହଜାର ନାଁରେ ଥିଲା 1936ରେ 7 ଡିସିମିଲ, ଆମ ପଡ଼ିଶା ଲୋକର ଗୋଟେ ଡିସିମିଲ ଥିଲା। ସେଟଲମେଣ୍ଟ ତାଟାକୁ ଦୁଇ କରିକି ଆମେ 6 କରିଥିଲେ। ଆମେ ଜାଣିଲା ପରେ ତାଠୁ ଗୋଟେ ଡିସିମିଲ ଆଉ ଜଣେ ଏସ୍ ଟି ନାଁରେ କବଲା କରି ପଟା କରିଛୁ। ଏଇଟା କ'ଣ ପାଇଁ କରିଛି ବୋଲି ପାଣି ଯେଉଁ ପାଇପ୍ ପାଣି ଯାଉଛି, ମାସେ ପୁରା ରହିଲୁ ବନ୍ଦ, ଛାଡ଼ିଲେନି ପାଟିତୁଣ୍ଡ। ଏବେ ବି ଆସିଲା ପରେ ବି ପାଟିତୁଣ୍ଡ କରୁଛନ୍ତି।
ସାନହୁଲା ଗାଁର ଲୋକମାନେ ଆଜି ଆସିଥିଲେ ଆମ କଲେକ୍ଟରେଟ୍ରେ ଭେଟିକିରି ସେମାନେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି ଯେ ତାଙ୍କୁ ତାଙ୍କ ଗାଁ ଲୋକମାନେ ହଇରାଣ କରୁଛନ୍ତି, ବାସନ୍ଦ କରୁଛନ୍ତି। ସେ ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏସ୍ପିଙ୍କୁ ଏବଂ ଆମର ସବ୍ କଲେକ୍ଟରଙ୍କୁ, ସେମାନେ ଜଏଣ୍ଟଲି 15 ଦିନ ଭିତରେ ଗୋଟେ ମିଟିଂ କରିକି ତା ଆପୋଷ ଡିସ୍କସନ୍ ମାଧ୍ୟମରେ ତାକୁ ସମାଧାନ କରିବେ ଏବଂ ଆଜିଠାରୁ ମଧ୍ୟ ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ ମୁଁ ଏସ୍ପିଙ୍କୁ କହିଛି।
ସ୍ୱାଧୀନତାର ଏତେ ବର୍ଷ ପରେ ଚାଲିଛି ମଧ୍ୟଯୁଗୀୟ ରାଜୁତି, ଯାହାର ଶିକାର ହେଉଛନ୍ତି ବହୁ ନିରୀହ ପରିବାର। ଅନୁଗୁଳ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.